ଦୁର୍ବଳ ହୋଇଛି ବୁଲବୁଲ। ତେବେ ବର୍ତ୍ତମାନ ରାଜ୍ୟରେ ସପ୍ତାହେ ଯାଏଁ ପାଗ ଶୁଖିଲା ରହିବାକୁ ଥିବା ବେଳେ 15ରୁ ସାରା ରାଜ୍ୟରେ ଥଣ୍ଡା ବଢ଼ିବ। ବିଶେଷ କରି ପଶ୍ଚିମ, ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରୁ ଶୀତର ପ୍ରଭାବ ଆରମ୍ଭ ହେବାକୁ ଥିବା ବେଳେ ଧୀରେ ଧୀରେ ସାରା ରାଜ୍ୟରେ ଶୀତର ପ୍ରଭାବ ପଡ଼ିବ। ବର୍ତ୍ତମାନ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି।
ଓଡ଼ିଶା ପାଇଁ ବର୍ତ୍ତମାନ କିଛି ସତର୍କ ସୂଚନା ନାହିଁ। ଆଗାମୀ 6-7 ଦିନ ଭିତରେ ସେମିତି ବଡ଼ ଧରଣର କିଛି ପରିବର୍ତ୍ତନର ସୂଚନା ନାହିଁ। ତାପମାତ୍ରା ମଧ୍ୟ ବିଶେଷ ପ୍ରଭାବ ପଡ଼ିବ ନାହିଁ 2-3 ଦିନ ପର୍ଯ୍ୟନ୍ତ। ତାପରେ ହୁଏତ ଆସ୍ତେ ଆସ୍ତେ ଟିକେ ଟିକେ କମିବ। 15 ତାରିଖ ଆଡ଼କୁ ଶୀତର ପରିମାଣ ବଢ଼ିବ ବୋଲି ଆଶା କରାଯାଉଛି। ନର୍ଥ ଇଣ୍ଟେରିୟର ଓଡ଼ିଶାରୁ ଆରମ୍ଭ ହେବ ଏବଂ ଇଣ୍ଟେରିୟର ଓଡ଼ିଶା ଏମିତି ପଶ୍ଚିମ ଓଡ଼ିଶାରେ ଏମିତି ଶୀତର ପରିମାଣ ଆସ୍ତେ ଆସ୍ତେ ବଢ଼ିବ। ତାପରେ କୋଷ୍ଟାଲ ଓଡ଼ିଶାକୁ ଟାଇମ୍ ଲାଗିବ ଆଉ ଟିକେ।